ଏସିଆ କପ୍ 2022 ସୁପର ଫୋର୍ ମୁକାବିଲାରେ ଭାରତକୁ ପାକିସ୍ତାନ 5 ୱିକେଟରେ ପରାସ୍ତ କରିଥିଲା। ଏହି ମ୍ୟାଚ୍ର ଶେଷ ମୁହୂର୍ତ୍ତରେ ଭାରତର ଯୁବ ପେସ୍ ବୋଲର ଅର୍ଶଦୀପ ସିଂ ଏକ ସହଜ କ୍ୟାଚ୍ ହାତଛଡ଼ା କରିଥିଲେ। ଏହି କ୍ୟାଚ୍କୁ ଛାଡ଼ିବା ପରେ ଅର୍ଶଦୀପଙ୍କୁ ବହୁତ ସମାଲୋଚନା ହେବାକୁ ପଡ଼ିଥିଲା। ଆଜି ଆମେ ଆପଣଙ୍କୁ ଅର୍ଶଦୀପ ସିଂଙ୍କ ଭାରତୀୟ ଟିମ୍ରେ ପହଞ୍ଚିବାର ପୁରା କାହାଣୀ କହିବୁ, କେମିତି ସେ କାନାଡ଼ା ଯିବା ଛାଡ଼ି କ୍ରିକେଟକୁ ନିଜର କରିନେଇଥିଲେ ଏବଂ ସଫଳତା ମଧ୍ୟ ପାଇଥିଲେ। 2017 ମସିହାରେ ଅର୍ଶଦୀପ ତାଙ୍କ କ୍ୟାରିୟରର ପ୍ରଥମ ପର୍ଯ୍ୟାୟରେ ସୁଯୋଗ ନ ପାଇ ଅତ୍ୟନ୍ତ ନିରାଶ ହୋଇଥିଲେ। ତାପରେ ତାଙ୍କ ପିତା ତାଙ୍କୁ କାନାଡ଼ା ଯାଇ ବଡ଼ ଭାଇଙ୍କ ସହ ନିଜର କ୍ୟାରିୟର ଗଢ଼ିବାକୁ କହିଥିଲେ। କିନ୍ତୁ ଅର୍ଶଦୀପଙ୍କ ମନ କ୍ରିକେଟରେ ଥିଲା। ସେ କ୍ରିକେଟରେ ନିଜର କ୍ୟାରିୟର କରିବାକୁ ନିଜ ପିତାଙ୍କୁ ଏକ ବର୍ଷ ସମୟ ମାଗିଥିଲେ। ଏହି ସମୟରେ ତାଙ୍କୁ ପଞ୍ଜାବର ଅଣ୍ଡର 19 ଦଳରେ ଚୟନ କରାଯାଇଥିଲା। ଏହାପରେ ଅର୍ଶଦୀପ ଆଉ ପଛକୁ ବୁଲି ଚାହିଁନଥିଲେ। 2018 ଅର୍ଶଦୀପଙ୍କ ପାଇଁ ଏକ ଶୁଭମୟ ରହିଥିଲା। ଏହି ବର୍ଷ ସେ ଭାରତର ଅଣ୍ଡର 19 ବିଶ୍ୱକପ୍ ଦଳରେ ସ୍ଥାନ ମିଳିଥିଲା ଏବଂ ଏହି ବର୍ଷ ଭାରତ ଅଣ୍ଡର 19 ବିଶ୍ୱକପ୍ ମଧ୍ୟ ଜିତିଥିଲା। ସେ ବିଶ୍ୱକପ୍ରେ ଦୁଇଟି ମୁକାବିଲାରେ ତିନୋଟି ୱିକେଟ୍ ମଧ୍ୟ ନେଇଥିଲେ। ଅଣ୍ଡର 19 ବିଶ୍ୱକପ୍ ପରେ ଅର୍ଶଦୀପଙ୍କୁ 2019ରେ ଆଇପିଏଲ୍ରେ କଣ୍ଟ୍ରାକ୍ଟ ମିଳିଥିଲା। କିଙ୍ଗସ୍ ଇଲେଭେନ୍ ପଞ୍ଜାବ ତାଙ୍କୁ 20 ଲକ୍ଷରେ କିଣିଥିଲା। ସେହି ବର୍ଷ ପଞ୍ଜାବ ପାଇଁ ତିନୋଟି ମୁକାବିଲା ଖେଳିଥିଲେ ସେ। ଆଇପିଏଲ୍ରେ ଅର୍ଶଦୀପଙ୍କ ନାମ 2020ରେ ଚର୍ଚ୍ଚାକୁ ଆସିଥିଲା। ସେ ପାୱାର ପ୍ଲେ ଏବଂ ଡେଥ୍ ଓଭରରେ ଶାନଦାର ବୋଲିଂ କରିଥିଲେ। ସେ ଏହି ବର୍ଷ ଆଠଟି ମୁକାବିଲା ଖେଳି ନଅଟି ୱିକେଟ୍ ମଧ୍ୟ ହାସଲ କରିଥିଲେ। 2022 ଆଇପିଏଲ୍ରେ ପଞ୍ଜାବ କିଙ୍ଗସ୍ ଅର୍ଶଦୀପଙ୍କୁ 4 କୋଟି ଟଙ୍କାରେ ଦଳରେ ରିଟେନ୍ କରିଥିଲା। ଆଇପିଏଲ୍ 2021 ଏବଂ 22ରେ ଦଳର ଦମଦାର ପ୍ରଦର୍ଶନ ଯୋଗୁଁ ସେ ଇଂଲଣ୍ଡ ବିପକ୍ଷରେ ନିଜର ଆନ୍ତର୍ଜାତୀୟ ଟି-20 ଡେବ୍ୟୁ କରିବାର ମୌକା ମିଳିଥିଲା। ପ୍ରଥମ ଥର ପାଇଁ ଅର୍ଶଦୀପ ଭାରତୀୟ ଜର୍ସିରେ ପଡ଼ିଆକୁ ଓହ୍ଲାଇଥିଲେ। ଅର୍ଶଦୀପ ସିଂ ଭାରତର ଜଣେ ପ୍ରତିଭାବାନ ଯୁବ ଖେଳାଳି ଅଟନ୍ତି। ସେ ଏହି ବର୍ଷ 7 ଜୁଲାଇରେ ଇଂଲଣ୍ଡ ବିପକ୍ଷରେ ନିଜର ଡେବ୍ୟୁ କରିଥିଲେ। ଅର୍ଶଦୀପ ଭାରତ ପାଇଁ ଏପର୍ଯ୍ୟନ୍ତ ନଅଟି ଟି-20 ମୁକାବିଲା ଖେଳିସାରିଛନ୍ତି ଏବଂ 13ଟି ୱିକେଟ୍ ମଧ୍ୟ ନିଜ ନାମରେ କରିଛନ୍ତି। ତାଙ୍କର ଟି-20ରେ 12 ରନ୍ ଦେଇ ତିନୋଟି ୱିକେଟ୍ ସର୍ବଶ୍ରେଷ୍ଠ ପ୍ରଦର୍ଶନ ଅଟେ। ସେ ଇରଫାନ ପଠାନଙ୍କୁ ନିଜର ଆଇଡଲ ଭାବେ ମାନନ୍ତି।